ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 5ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜାଗା ଯେଉଁଠି ସବୁକିଛି ଲେଖାଯାଇଛି କିନ୍ତୁ ଆମେ ପଢ଼ିପାରି ନଥାଉ? ଏମିତି କେଉଁ ଜାଗା ଯେଉଁଠି ସବୁକିଛି ଲେଖାଯାଇଛି କିନ୍ତୁ ଆମେ ପଢ଼ିପାରି ନଥାଉ? ଦେଖିବା କ'ଣ ଅଛି ଏହାର ଉତ୍ତର। ତେବେ ଏହାର ଉତ୍ତର ହେଉଛି ଭାଗ୍ୟରେ ବା କିସ୍ମତରେ ବା କପାଳରେ ଯାହା ଲେଖା ହେଇଥାଏ ଆମେ ତାକୁ ପଢ଼ିପାରି ନଥାଉ। କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି କଙ୍ଗୋ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି। ମରିଯାଇଥିବା ଲୋକକୁ ରାତିରେ ଏକୁଟିଆ ଛାଡ଼ିବା କାହିଁକି ଅନୁଚିତ? ମରିଯାଇଥିବା ଲୋକକୁ ରାତିରେ ଏକୁଟିଆ ଛାଡ଼ିବା କାହିଁକି ଅନୁଚିତ? ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ଖରାପ ଆତ୍ମା ପ୍ରବେଶ କରିବା ଭୟରେ ରାତିରେ ଛାଡ଼ିବା ଅନୁଚିତ। କୋହିନୂର ହୀରା ଭାରତରୁ କିଏ ନେଇଯାଇଥିଲେ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ପ୍ରତୀକ୍ଷା ଦାସ, ବିଶ୍ୱରଞ୍ଜନ ସାହୁ, ରଶ୍ମି ପଣ୍ଡା, ମଧୁସ୍ମିତା ଦାସ, ଶିଶିର କୁମାର ସାହୁ, ରତ୍ନାକର ନାୟକ, ସତୀଶ କୁମାର ରାଉତ, ସଞ୍ଜୟ ଦାସ, ମିନତୀ ଦେ, ବିଜୟ ବେହେରା, ସସ୍ମିତା ନାଥ, ପ୍ରିୟା ଶର୍ମା। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ନାଦିର ଶାହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ଲିପକାର୍ଟ ଏବଂ ଆମାଜନ ମଧ୍ୟରେ ଅଧିକ ରୋଜଗାର କିଏ କରିଥାଏ? ଫ୍ଲିପକାର୍ଟ ଏବଂ ଆମାଜନ ମଧ୍ୟରେ ଅଧିକ ରୋଜଗାର କିଏ କରିଥାଏ? ଯଦି ଆପଣମାନେ କେହି ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଆମାଜନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସକାଳେ ଚାଲେ ଚାରିଟି ଗୋଡ଼ରେ, ଖରାବେଳେ ଚାଲେ ଦୁଇଟି ଗୋଡ଼ରେ, ସନ୍ଧ୍ୟାରେ ଚାଲେ ତିନୋଟି ଗୋଡ଼ରେ, ସେ କିଏ? ସକାଳେ ଚାଲେ ଚାରୋଟି ଗୋଡ଼ରେ, ଖରାବେଳେ ଚାଲେ ଦୁଇଟି ଗୋଡ଼ରେ, ସନ୍ଧ୍ୟାରେ ଚାଲେ ତିନୋଟି ଗୋଡ଼ରେ, ସେ କିଏ? ତେବେ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଉତ୍ତର। ତେବେ ଏହାର ଉତ୍ତର ହେଉଛି ମଣିଷ। କାହିଁକି ନା ମଣିଷର ଜୀବନକୁ ଏଠି ସକାଳ, ଖରାବେଳ ଆଉ ସନ୍ଧ୍ୟା ସହିତ ତୁଳନା କରାଯାଇଛି। ସକାଳେ ଅର୍ଥାତ୍ ଶୈଶବରେ ମଣିଷ ଚାରୋଟି ଗୋଡ଼ରେ ଚାଲିଥାଏ, ଖରାବେଳେ ଅର୍ଥାତ୍ ଯୌବନରେ ଦୁଇଟି ଗୋଡ଼ରେ, ସନ୍ଧ୍ୟାରେ ଅର୍ଥାତ୍ ବୃଦ୍ଧ ବେଳେ ତିନୋଟି ଗୋଡ଼ରେ ଚାଲିଥାଏ। ଶ୍ରୀମନ୍ଦିରରେ ଥିବା ମୁକ୍ତି ମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ଶ୍ରୀମନ୍ଦିରରେ ଥିବା ମୁକ୍ତି ମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।